ପରମପିତା ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ହିଁ ହେଉଛନ୍ତି ଯୁଗୋପଯୋଗୀ ପୁରୁଷୋତ୍ତମ, ଏହା ସେ ନିଜ କଣ୍ଠରେ କେବେହେଲେ ସ୍ୱୀକାର କରିନାହାନ୍ତି। କିନ୍ତୁ କୌଣସି କୌଣସି ଅବସ୍ଥାରେ ତାଙ୍କ ଶ୍ରୀମୁଖରୁ ତାଙ୍କର ପୂର୍ବଜନ୍ମ ସମ୍ବନ୍ଧରେ ବାହାରି ଯାଇଛି। ଏହାର କିଛି ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଥରେ ସତ୍ସଙ୍ଗ ଆଶ୍ରମରେ ପ୍ରଭୁ ଯୀଶୁଙ୍କ ଜୀବନୀ ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଥାଏ। ସେଠାରେ ସମସ୍ତ ଆଶ୍ରମିକ, ଦୟାଲ ଠାକୁର, ବଡ଼ମା ପ୍ରାୟତଃ ସମସ୍ତେ ହିଁ ଉପସ୍ଥିତ ହୋଇ ଚଳଚ୍ଚିତ୍ରକୁ ଉପଭୋଗ କରୁଥାନ୍ତି। ସେ ଚଳଚ୍ଚିତ୍ରରେ ପ୍ରଭୁ ଯୀଶୁ ଯେଉଁ ରାସ୍ତାରେ ଯାଉଥିଲେ, ତାହା ଦେଖି ହଠାତ୍ ଠାକୁର କହି ଉଠିଲେ, ମୁଁ ସେତେବେଳେ ଯେଉଁ ରାସ୍ତାରେ ଯାଇଥିଲି ତାହା ଏତେ ଚଉଡ଼ା ନଥିଲା। ଏହି କଥାଟିକୁ ହଠାତ୍ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଜଣେ ଭାଇଙ୍କୁ ଲେଖି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣ୍ୟପଥି ପୁଣ୍ୟପଥି ପୁସ୍ତକର ସପ୍ତମ ଦିବସ ଭାବବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Children, you must fix your attention at the root of nose to have you and draw the spirit onward. This was my policy when I was Jesus. You can search Holy Book." ଏହି ଦୁଇଟି ଉକ୍ତିରୁ ଆମେମାନେ ଜାଣିପାରୁଛେ ଯେ ପରମ ପିତା ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ହିଁ ପୂର୍ବବର୍ତ୍ତୀ ଅବସ୍ଥାରେ ପ୍ରଭୁ ଯୀଶୁ ହୋଇ ଧରା ପୃଷ୍ଠକୁ ଅବତରଣ କରିଥିଲେ। ଜୟଗୁରୁ।